Jay Jagannath, welcome to Dilip Guide YouTube channel. ଯେଉଁମାନେ ସୁଭଦ୍ରାର ୩ୟ କିସ୍ତିଟି ପାଇନାହାନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। କାରଣ ଆପଣମାନେ ଜାଣିଥିବେ, ସୁଭଦ୍ରାର ୩ୟ କିସ୍ତି ଯେଉଁମାନେ ପାଇନଥିଲେ, ତାଙ୍କର କ'ଣ ପାଇଁ ସେ ପାଇନାହାନ୍ତି, ତାଙ୍କର କିଛି ଷ୍ଟାଟସ୍ ଜାଣି ହେଉନଥିଲା। କିନ୍ତୁ ଏବେ ତାଙ୍କର ଷ୍ଟାଟସ୍ଟି ଅପଡ଼େଟ୍ ହେଇଯାଇଛି ସୁଭଦ୍ରା ପୋର୍ଟାଲରେ। ଏବେ ତାଙ୍କ ଷ୍ଟାଟସ୍ଟି ଜାଣି ହେବ। ତେଣୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଆପଣଙ୍କୁ ଲାଇଭ୍ ଦେଖେଇବି, ଯୋଜନାର ୩ୟ କିସ୍ତିରୁ ତାଙ୍କ ନାଁଟି କଟିଯାଇଛି ବା କ'ଣ ପାଇଁ ସେ ସୁଭଦ୍ରା ଯୋଜନା ପାଇନାହାନ୍ତି, ତାଙ୍କର କ'ଣ ପାଇଁ ରିଜେକ୍ଟ ହେଇଛି, ସବୁ ଫୁଲ୍ ଡିଟେଲ୍ସ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତେଣୁ ଭିଡ଼ିଓଟି ଥରଟେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ହିତାଧିକାରୀ ତାଙ୍କର ସୁଭଦ୍ରାର ଦୁଇଟି କିସ୍ତି ପାଇଥିଲେ, ତାଙ୍କର ୩ୟ କିସ୍ତିଟି ଆସିନଥିଲା। ସେ କିନ୍ତୁ କ'ଣ ପାଇଁ ଆସିନଥିଲା ସେ ଜାଣିପାରୁନଥିଲେ। ତାଙ୍କର ଚାଲନ୍ତୁ ଏବେ ଦେଖିବା, ତାଙ୍କର ଆବେଦନ ସ୍ଥିତିରେ ଚେକ୍ କରି ଦେଖିବା ତାଙ୍କର ଷ୍ଟାଟସ୍ଟି କ'ଣ ଅଛି, ତାଙ୍କର ସୁଭଦ୍ରା ଯୋଜନାରୁ ୩ୟ କିସ୍ତିରୁ କ'ଣ ପାଇଁ ତାଙ୍କ ନାଁଟି କଟି, ସବୁ ଡିଟେଲ୍ସ ଦେଖିବା ଚାଲନ୍ତୁ। ପ୍ରଥମେ ଆପଣ କୌଣସି ବ୍ରାଉଜର ଗୋଟେ ଓପନ୍ କରନ୍ତୁ। ବ୍ରାଉଜରରେ ଆସି ସୁଭଦ୍ରା ଯୋଜନା ଲେଖି ଟାଇପ୍ କରନ୍ତୁ। ସୁଭଦ୍ରା ଯୋଜନାରେ ଏଇଠି ଦେଖନ୍ତୁ, ଆବେଦନ ସ୍ଥିତି ଯେଉଁଠି ଚେକ୍ କରିବା ପାଇଁ ଅଛି, ସେଠି ଚେକ୍ କରନ୍ତୁ। ଆଗରୁ ଏ ଆବେଦନ ସ୍ଥିତି ଚେକ୍ କଲାବେଳେ ଆପଣଙ୍କୁ କୌଣସି ଷ୍ଟାଟସ୍ ଦେଖାଉନଥିଲା, ଯେଉଁମାନେ ସୁଭଦ୍ରା ଯୋଜନା ୩ୟ କିସ୍ତି ପାଇନଥିଲେ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲରେ ତାଙ୍କର ଷ୍ଟାଟସ୍ଟି ଅପଡ଼େଟ୍ ହେଇଯାଇଛି। ସେ ଏବେ ଚେକ୍ କରି ଜାଣିପାରିବେ ତାଙ୍କର ସୁଭଦ୍ରା ଯୋଜନାଟି କ'ଣ ପାଇଁ କଟିଛି। ଚାଲନ୍ତୁ ଆମେ ତାଙ୍କର ଚେକ୍ କରି ଦେଖିବା କ'ଣ ପାଇଁ କଟିଛି। ଦେଖନ୍ତୁ, ଆବେଦନ ସ୍ଥିତି ଉପରେ କ୍ଲିକ୍ କଲି। ଏଠି ଆପଣଙ୍କର ଆଧାର ନମ୍ବର ଦେବେ, ଏଠି ଚେକ୍ ବକ୍ସ ଉପରେ ଠିକ୍ ମାର୍କ କରିବେ, ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଗୋଟେ OTP ଆସିବ। OTP ଦେଇକି ଭେରିଫାଏ କଲା ପରେ ଆପଣ ଆପଣଙ୍କ ପୋର୍ଟାଲକୁ ପଳାଇବେ। ଚାଲନ୍ତୁ ତାଙ୍କ ଲଗ୍ଇନ୍ କରି ଦେଖିନେବା। ଦେଖନ୍ତୁ, ସୁଭଦ୍ରା ପୋର୍ଟାଲକୁ ଆସିଲା ପରେ ତାଙ୍କର ଦେଖନ୍ତୁ, ପ୍ରଥମ କିସ୍ତି ସେ ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି। ତାଙ୍କର ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆସିଛି ପଇସାଟି, ଆକାଉଣ୍ଟ ନମ୍ବର ଏଠି ଅଛି, ଆକାଉଣ୍ଟ ନମ୍ବର ଦିଆହେଇଛି ଏଠି। ତାଙ୍କର ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇଲା ପରେ ତୃତୀୟ କିସ୍ତି ବେଳକୁ ତାଙ୍କର ରିଜେକ୍ଟ ହେଇଛି। ଦେଖନ୍ତୁ, ତୃତୀୟ କିସ୍ତିରେ ରିଜେକ୍ଟ ଲେଖା ହେଇଛି। କ'ଣ ପାଇଁ ରିଜେକ୍ଟ ଲେଖା ହେଇଛି? Individual receiving student scholarship or financial assistance of more than 1500 month or 18,000 per year। ମାନେ ତାଙ୍କର ଫ୍ୟାମିଲିରେ କୌଣସି ଜଣେ ଷ୍ଟୁଡେଣ୍ଟ ସ୍କଲାରସିପ୍ ପାଉଛନ୍ତି, ଯାହାକି ମାସକୁ 1500 ଟଙ୍କା କିମ୍ବା ବର୍ଷକୁ 18,000 ଟଙ୍କା ପାଉଛନ୍ତି, ସେଇଥିପାଇଁ ତାଙ୍କର ସୁଭଦ୍ରା ପୋର୍ଟାଲରୁ ନାଁଟି କଟିଯାଇଛି ବା ସୁଭଦ୍ରା ୩ୟ କିସ୍ତି ପାଇନାହାନ୍ତି, ତାଙ୍କୁ ରିଜେକ୍ଟ କରାଯାଇଛି। କିନ୍ତୁ ତାଙ୍କର କୌଣସି ବି ସ୍କଲାରସିପ୍ କେହି ପାଉନାହାନ୍ତି, ତାଙ୍କର ପିଲା କେହି ନାହାନ୍ତି ସ୍କଲାରସିପ୍ ପାଇବା ପାଇଁ। ତେଣୁ ଏଠି ଯେଉଁ ରିଜେକ୍ଟର କାରଣ ଦିଆଯାଇଛି ସେଟା ସମ୍ପୂର୍ଣ୍ଣ ଭୁଲ। ତେଣୁ ସେ ପୁରା ଇଲିଜିବଲ୍ ଅଛନ୍ତି ସେ ପାଇବା ପାଇଁ, କିନ୍ତୁ ତାଙ୍କର ଭୁଲ ବଶତଃ ଏଠି ରିଜେକ୍ଟ ଦେଖାଉଛି। ଆପଣ ବି ଏବେ ମଧ୍ୟ ଆପଣଙ୍କର ସୁଭଦ୍ରା ପୋର୍ଟାଲରେ ଯାଇକି ଆବେଦନ ସ୍ଥିତି ଚେକ୍ କଲା ପରେ ଆପଣ ଜାଣିପାରିବେ କି ଆପଣଙ୍କର ସୁଭଦ୍ରାର କ'ଣ ପାଇଁ ରିଜେକ୍ଟ ହେଇଛି ଫର୍ମଟି। କାରଣ ଏଠି ଦେଖିଦିଅନ୍ତୁ, ଆଗରୁ ପ୍ରଥମେ ଆପଣ ଯେତେବେଳେ ଆବେଦନ ସ୍ଥିତି ଚେକ୍ କରୁଥିଲେ, ସେତେବେଳେ 1 ନମ୍ବର, 2 ନମ୍ବର କିସ୍ତି ଶୋ କରୁଥିଲା। 3 ନମ୍ବର କ'ଣ ପାଇଁ ଆପଣ ରିଜେକ୍ଟ ହେଇଛି ସେଟା ଶୋ କରୁନଥିଲା। କିନ୍ତୁ ଏବେ ଆପଣଙ୍କର ସୁଭଦ୍ରା ପୋର୍ଟାଲରେ ଆବେଦନ ସ୍ଥିତି ଚେକ୍ କଲେ ସୁଭଦ୍ରା ପୋର୍ଟାଲରେ ରିଜେକ୍ଟ ହେଇଛି ବୋଲି 3 ନମ୍ବର କିସ୍ତି ଦେଖିପାରିବେ, କ'ଣ ପାଇଁ ରିଜେକ୍ଟ ହେଇଛି ଦେଖିପାରିବେ। ତେଣୁ ଯେଉଁମାନଙ୍କର ସୁଭଦ୍ରା ୩ୟ କିସ୍ତି ଆସିନାହିଁ, ସେ ଘରେ ବସି ମୋବାଇଲ ମାଧ୍ୟମରେ ଆବେଦନ ସ୍ଥିତି ଚେକ୍ କରିପାରିବେ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏତିକି ହିଁ ଅପଡ଼େଟ୍ ଦେବାର ଥିଲା କି ଯେଉଁମାନେ ସୁଭଦ୍ରା ୩ୟ କିସ୍ତିରେ ପାଇନଥିଲେ, ସେ ଜାଣିପାରୁନଥିଲେ କ'ଣ ପାଇଁ ତାଙ୍କ ସୁଭଦ୍ରା କିସ୍ତିରେ କଟିଛି ବା କ'ଣ ପାଇଁ ସେମାନେ ସୁଭଦ୍ରାର ରିଜେକ୍ଟ ହେଇଛନ୍ତି ଜାଣିପାରୁନଥିଲେ। ଏବେ ସୁଭଦ୍ରା ପୋର୍ଟାଲରେ ଆବେଦନ ସ୍ଥିତିରେ ଅପଡ଼େଟ୍ ହେଇଯାଇଛି, ଆପଣ ଚେକ୍ କରିପାରିବେ। ଚେକ୍ କରି ଆଉ ଜାଣିପାରିବେ ଆପଣଙ୍କର ସୁଭଦ୍ରା କିସ୍ତିରେ କ'ଣ ପାଇଁ କଟିଛି। ଏଇ ଯେଉଁ ରିଜେକ୍ଟର କାରଣ ଅନୁସାରେ ଏବେ ଆପଣ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରିପାରିବେ। କାରଣ ଆପଣ ଯେଉଁ ଅଭିଯୋଗ କରିବା ପାଇଁ ଯାଉଥିଲେ, ଆପଣ ଜାଣିପାରୁନଥିଲେ ଆପଣ କ'ଣ ପାଇଁ ରିଜେକ୍ଟ ହେଇଛି। ତ ରିଜେକ୍ଟର କାରଣ ଏବେ ଆସିଯାଇଛି ଆପଣଙ୍କ ପାଖରେ। ଏବେ ଆପଣ ସୁଭଦ୍ରା ପୋର୍ଟାଲରେ ଆପଣ ରିଜେକ୍ଟର କାରଣ ଦେଇ ଅଭିଯୋଗଟି କରିପାରିବେ। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ହିଁ ଅପଡ଼େଟ୍ ଆପଣଙ୍କୁ ଦେବାର ଥିଲା। ଯଦି ଭିଡ଼ିଓଟି ଆପଣ ଏପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ସବୁବେଳେ ଇନଫର୍ମେସନ୍ ଭିଡ଼ିଓ ହିଁ ଚ୍ୟାନେଲ୍ ଅପଲୋଡ଼ ହୋଇଥାଏ। ଯେତେବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ନୋଟିଫିକେସନ୍ ବେଲ୍ ଆଇକନ୍ ଅଲ୍ ପେ ସେଟ୍ କରିଦିଅନ୍ତୁ। ଦେଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ତାକୁ ପାଇପାରିବେ ଓ ଦେଖିପାରିବେ। ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ଜୟ ହିନ୍ଦ।